ଓଡ଼ିଶାର ଉଚ୍ଚ ପଦସ୍ଥ ପୋଲିସ ଅଫିସରଙ୍କ ଆଗରେ ଗୁହାରି କରୁଛି ଯେ ମୋ ଝିଅକୁ ମାରି ଦିଆହେଇଛି, ଯେଉଁ ତାର ଶ୍ୱଶୁର ଘରର ସମସ୍ତ 4 ଜଣ ସଦସ୍ୟ ମିଶି, ଶାଶୁ, ଶ୍ୱଶୁର, ନଣଦ, ସ୍ୱାମୀ, 4 ଜଣ ମାରି ଦେଇଛନ୍ତି। ସ୍ୱାମୀ ଦେବଦୀପ ପଣ୍ଡା, ଶ୍ୱଶୁର ସୁରେନ୍ଦ୍ର ପଣ୍ଡା ଗିରଫ ହେଇଛନ୍ତି, କିନ୍ତୁ ଶାଶୁ ଉର୍ବଶୀ ପଣ୍ଡା, ନଣଦ ସ୍ମୃତି ମୋନାଲିସା ପଣ୍ଡାକୁ ଏ ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ। ବାର ବାର ପୋଲିସ ପାଖରେ ନିବେଦନ କଲେ ମଧ୍ୟ ପୋଲିସ ଆମ କଥା ଶୁଣୁନାହାନ୍ତି। ମୋତେ ବାର ବାର ସେମାନେ ନିରାଶ କରିକି ଫେରଉଛନ୍ତି ଏବଂ ଉର୍ବଶୀ ପଣ୍ଡାକୁ, ସ୍ମୃତି ମୋନାଲିସା ପଣ୍ଡାକୁ ଆରେଷ୍ଟ କରିବେନି, ତାଙ୍କର ବେଲ୍ ହେଇଯିବ, ଏ ପ୍ରକାର ମନ୍ତବ୍ୟ ଧାମନଗର ଥାନାର SDPO ଏ କଥା କହୁଛନ୍ତି।
ଦାବି କ'ଣ ରଖିছে?
ମୋର ଦାବି ଯେ ଉର୍ବଶୀ ପଣ୍ଡା, ସ୍ମୃତି ମୋନାଲିସା ପଣ୍ଡାକୁ ଆରେଷ୍ଟ କରାଯାଉ, ଆଉ ସେମାନେ ଉର୍ବଶୀ ପଣ୍ଡାକୁ ସେକେଣ୍ଡ ଚାର୍ଜସିଟ୍ରେ କାଟିଦେବା ପାଇଁ ଠିକ୍ କରିଛନ୍ତି, ଯେଉଁଟାକି ମୁଁ ମିଡ଼ିଆ ମାଧ୍ୟମରେ ଆବେଦନ କରୁଛି ଯେ ମୋ ଝିଅକୁ ମାରିଥିବା ଅଭିଯୁକ୍ତକୁ ଉଚିତ ଦଣ୍ଡ ମିଳୁ।